ମୁଁ ଆମ୍ବସରା ବହୁତ ଦିନ ପରେ ବନେଇବି ବୋଲିକରି ଭାବିଲି। ହେଲେ ବନେଇବି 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 ବନେଇବି, କେଉଁ ଦିନ ବି ବନେଇ ପାରୁନଥିଲି। ଆଜି ଭାବିଲି ଏତେ ଯଦି ଆମ୍ବ ଆସିଛି, ଯାଉଛି ଟିକେ ଆମ୍ବସରା ବନେଇବି। ଆମ୍ବସରା ତ ପିଲାମାନେ କେବେ ଦେଖିନାହାନ୍ତି। ସେଇ ଆମ୍ବସରାକୁ ଦେଖିକିରି ପିଲାମାନେ ହସୁଥିଲେ, ମାମା ଏଇଟା କ'ଣ ସବୁ ଏମିତି କରିଦେଉଛ? ମୁଁ କହିଲି ଯେତେବେଳେ ଖାଇବ ସେତେବେଳେ ଜାଣିବ। ମୁଁ କ'ଣ ଏମିତି ଜାଣିଥିଲି ଟୁଙ୍କୁ ଆଉ ଏମିତି ମିଶିକିରି ମୋର ସବୁ ଜିନିଷକୁ ଏମିତି କରିଦେବ ବୋଲିକରି? ହେଲେ ସବୁ ଆମ୍ବକୁ ତ ଏମିତି ଛଡ଼ିଆ ଛଡ଼ି କରିଦେଲି। ଦ୍ୱିପହରେ ରୋଷେଇ ସାରି ସାରିଲା ପରେ ଏଇଥିରେ ଲାଗିଗଲି। ଆଉ ଏଇ ଜାଲି ଦିହରେ ମୁଁ ସବୁ ଆମ୍ବ ଗୁଡ଼ିକ ଟାକୁଆ ଗୁଡ଼ିକ ବାହାର କରିକି ଏମିତିଆ ଘଷିଦେଲି। ଆମ୍ବ ଦିହରେ ଚେର ମଧ୍ୟ ଯାହା ଥିବ ବାହାରି ପଡ଼ିବ, ପିଉରୁଟି ଯେତେ ବି ବଢ଼ିଆ ଥିଲା ସବୁ ବଢ଼ିଆ ଭାବରେ ବାହାରିଗଲା। ଆଉ କଡ଼େଇ ଦିହକୁ ମୁଁ ଏମିତି ଗରମ ହେଇଗଲା ପରେ କଡ଼େଇ ଦିହକୁ ଅଜାଡ଼ି ଦେଲି ଆଉ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେଲି। ସେଇଥିରେ ଦେଇଦେଲି ଲୁଣ ଗୋଟେ ଚାମଚ ହେବ। ଆଉ ଯେହେତୁ ଏଇଟା ବେଶୀ ମିଠା ଆମ୍ବ, ତ ମୋତେ ଗୋଟେ ଗିନା ହେବ ଲାଗିଲା ଏଥିରେ ଚିନି। ବେଶୀ ଚିନି ଏଥିରେ ଆଡ଼୍ କରିନି। ଆଉ ମିଠା ଆମ୍ବରେ ବେଶୀ ଚିନି ଆଡ଼୍ କରିବା କି କିଛି ଦରକାର ନାହିଁ। ଆଉ ଏଇଥିରେ ମୁଁ ଯେଉଁ ଜିରା ଗୁଣ୍ଡ ହେରିକା ଯେଉଁ ଦେଲିନି, ସେଥିରେ ଜିରା ଗୁଣ୍ଡ, ପାନମଧୁରୀ ଆଉ ଟିକେ ମେଥି, ଏଇସବୁ ଜିନିଷକୁ ପକାଇକି ଭାଜିକି ଗୁଣ୍ଡ କରିଥିଲି। ଆଉ ସେଥିରେ ଯେହେତୁ ଆଗରୁ କୁଲାରେ ଦେଉଥିଲେ, ମୁଁ କିନ୍ତୁ କହିଲି ଆଜି ଯାଉଛି ମୋ ଥାଳି ଦିହରେ କରିଦେବି। ତ ଥାଳି ଦିହରେ କରିବା ପାଇଁ ମୁଁ ଏଠି ଗୋଟେ ଥାଳି ରଖିଦେଇଛି। ଆଉ ସେଥିରେ ଟିକେ ନାକୁ ତେଲ ଲଗାଇ ସାରିଲା ପରେ ଏଠି ଦେଖୁଛନ୍ତି ମୁଁ ଥଣ୍ଡା କରିକି ଏବେ ଶୁଖେଇ ଦେଇଥିଲି। ଏବେ ଦେଖୁଛନ୍ତି ନା ଟୁଙ୍କୁ ଆମର କ'ଣ କରିଛି, ସବୁତକ ଖୁମ୍ପି ଖୁମ୍ପିକି ପାରା ଖୁମ୍ପିଲା ଭଳିଆ ସବୁତକ ଖୁମ୍ପି ଦେଇଛି। ଆଉ ଦେଖେଇବା ପାଇଁ କ'ଣ ରଖିଛି ଯେ ମୁଁ ଆପଣମାନଙ୍କୁ ଦେଖେଇବି? ପିଲା ଛୁଆ ଘରେ ଥିଲେ ସେଇମାନେ ଏମିତି କରନ୍ତି। ମାମା ତୁମେ କେଉଁ ଦିନ ଦେଖେଇବ, ଶୁଖିଗଲାଣି, ମୁଁ ସବୁ କାଟି ଦେଉଛି, ତୁମ ପାଇଁ ଇଜି ହେବ। ଏଇଥିରେ ଦେଖିଛନ୍ତି ତ ଆହୁରି ଏଗୁଡ଼ା ଗୁଡ଼ିକ ମଧ୍ୟ ଟୁଙ୍କୁ ହିଁ କାଟି ଦେଇଛି। ଶୁଖେଇଲା ଭିତରେ ସବୁ ଜିନିଷ କାଟି ଦେଇଛି ଆଉ ଅଧା ଅଧି ମଧ୍ୟ ଖାଇଛନ୍ତି। ପିଲାମାନଙ୍କୁ ନୂଆ ଜିନିଷ ହେଲେ ଭାରି ଭଲ ଲାଗେ। ସେ ଦୁଇ ଜଣ ଯାକ ତ ବହୁତ ଖୁସି ହେଇଥିଲେ ଯେତେବେଳେ ଆକୁ ଦେଖିଥିଲେ। ସେ ତ କେବେ ଖାଇନାହାନ୍ତି କି କେବେ ଦେଖିନାହାନ୍ତି। ଯେତେବେଳେ ମୁଁ ବନେଇଲି ବହୁତ ଖୁସି ହେଲେ ଆଉ ଦୁଇ ଜଣ ଯାକ ଖାଇବେ ବୋଲି ବହୁତ ଆଗ୍ରହ କଲେ। ଭିଡ଼ିଓ ପୂର୍ବରୁ ମାମା ମୋତେ ଜଲ୍ଦି ଭିଡ଼ିଓରେ ଦେଖାଅ ଆଉ ଆମେ କେମିତି ଖାଇବୁ। ତାକୁ ତ ଖୁମ୍ପି ଖୁମ୍ପିକି ଅଧା ଖାଇ ଦେଇଥିଲି, ଆଉ ଯାହା ଥିଲା ମୁଁ ଭିଡ଼ିଓରେ ଦେଖିଲି ଆଉ ଦୁଇ ଜଣ ଯାକ ସାଙ୍ଗ ହେଇ ଖାଇଲେ। ଆପଣମାନଙ୍କୁ ଦେଖିଲେ ନା ପାମ୍ପଡ଼ର ରେସିପିଟି କେତେ ଇଜି ହେଇଗଲା। ପାମ୍ପଡ଼ ରେସିପି କହିପାରନ୍ତି, ନହେଲେ ପାମ୍ପଡ଼ର ପାମ୍ପଡ଼ ମଧ୍ୟ କହିପାରନ୍ତି, ଆଉ ଆମ୍ବସରା କହନ୍ତି। ଆମ ଆଡ଼େ ତ ଆମ୍ବସରା ହିଁ କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ଗୋଟେ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।